ନୂଆପଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 11ରେ ମତଦାନ, 14ରେ ରେଜଲ୍ଟ। ତାରିଖ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଅକ୍ଟୋବର 20 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା, 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 6 ଓ 11ରେ ମତଦାନ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। 14ରେ ଗଣତି ସହ ଆସିବ ରେଜଲ୍ଟ। 90,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେବେ 7.5 କୋଟି ଭୋଟର। କଟକରେ ଆଉ 24 ଘଣ୍ଟା ଯାଏଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଜିଲ୍ଲା ପ୍ରଶାସନର ପ୍ରସ୍ତାବ ପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କର୍ଫ୍ୟୁ ଅବଧି ବଢ଼ିବା ନେଇ କାଲି ହୋଇପାରେ ନିଷ୍ପତ୍ତି। ଏବେ ବି 13ଟି ଥାନା ଅଞ୍ଚଳରେ ରହିଛି 163 ଧାରା। ନୂଆପଡ଼ା ଉପନିର୍ବାଚନ ପାଇଁ ପରିବେଶ ସରଗରମ। ନୂଆପଡ଼ା ଯାଇ 1100 କୋଟିର ପ୍ରକଳ୍ପ ଭେଟି ଦେବା ସହ ନବୀନଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନବୀନ ଖାଲି ହାତ ହଲେଇ ପଳାଉଥିଲେ, ବିକାଶ କାମ ଶୂନ। ବିଜେଡିର କାଉଣ୍ଟର, ମିଛ କହିବାକୁ ଆସିଥିଲେ ମୋହନ। ଏସ୍ଆଇ ପରୀକ୍ଷା ପୂର୍ବରୁ ଜାଲିଆତି ମାମଲା। ଭୁବନେଶ୍ୱରରେ ପ୍ରତିବାଦ ସମୟରେ ବିଜେଡି ଯୁବ ଓ ଛାତ୍ର କର୍ମୀଙ୍କ ସହ ପୋଲିସ ମୁହାଁମୁହିଁ। ସିବିଆଇ ତଦନ୍ତ ଦାବି କଲା ବିଜେଡି। ସେପଟେ ବିଜେପି କହିଲା, ଅଭିଯୁକ୍ତଙ୍କ ସହ ବିଜେଡି ନେତାଙ୍କର ଥିଲା ଲିଙ୍କ। ପଦାକୁ ଆସିଲା ଏସ୍ଆଇ ପରୀକ୍ଷା ସ୍କାମ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଜଘନ୍ୟ କାରନାମା। ଉଚ୍ଚ ଶିକ୍ଷିତ ହୋଇ ଚାକିରି ନ ପାଇବାରୁ ଚାକିରି ଆଶାୟୀଙ୍କୁ ଠକୁଥିଲା ଶଙ୍କର। ବିଭିନ୍ନ ସହରରେ ଖୋଲିଥିଲା ଅଫିସ, କରୁଥିଲା ଲକ୍ଷ ଲକ୍ଷର ଡିଲ୍। ପ୍ରଶ୍ନପତ୍ର ଜାଲିଆତି ସହ ସେଣ୍ଟର ଫିକ୍ସ କରୁଥିବା ଅଭିଯୋଗ।
ହେଡଲାଇନ୍ସର ପ୍ରାୟୋଜକ।